Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଦେଖିପାରୁଥିବେ OSSSCର ଅଫିସିଆଲ୍ ୱେବସାଇଟ୍ ମୁଁ ବର୍ତ୍ତମାନ ଅଛି। ଏଠି ଆପଣଙ୍କୁ ମୁଁ ଏଇଥିପାଇଁ ଦେଖାଉଛି, ଏ ହେଉଛି 2023 ମସିହାରେ ହେବାକୁ ଯାଉଥିବା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର OSSSC ଯାହା ଜାରି କରିଛି। ଠିକ୍ ଅଛି। ବହୁତ ସାରା ଭାଇମାନଙ୍କ ଡାଉଟ୍ ଅଛି କି revenue inspector, assistant revenue inspector ଏବଂ ଅମିନ୍ ପାଇଁ ଯେଉଁ ଭ୍ୟାକେନ୍ସି ସବୁ ବାହାରିଛି, ତାର ରିକ୍ରୁଟମେଣ୍ଟ ପାଇଁ କମ୍ପ୍ଲିଟ୍ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ ଏବଂ କେବେଠୁ ଆମେ ଆପ୍ଲାଏ କରିପାରିବା। ଠିକ୍ ଅଛି। ତାହେଲେ ଏଠି ଏଇ ଯେଉଁ କଲମ ଦେଖୁଛନ୍ତି, ଏଇଠି ଦେଖେଇ ଦିଏ କି କେବେ ରିକ୍ରୁଟମେଣ୍ଟ ଆସିବା, ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିବା ପାଇଁ ଯାଉଛି, ତାର ଏକ୍ଜାକ୍ଟ ଡେଟ୍ ଆପଣ ଏଠି ଦେଖିବେ ଏବଂ ତାପରେ ଏକ୍ଜାମ୍ ଡେଟ୍, ବାକି ତମାମ ଡିଟେଲ୍ସ ଆପଣ ଏସବୁ କଲମ ଦେଖିବେ, ଯାହା ବର୍ତ୍ତମାନ ସବୁ ବ୍ଲାଙ୍କ ଅଛି। ଠିକ୍ ଅଛି। ଏହାର ରିଜନ୍ ହେଉଛି ବର୍ତ୍ତମାନ ସବୁ ଓଏସ୍ଏସ୍ର ଫାଷ୍ଟ ପ୍ରାୟୋରିଟିରେ ଏଇସବୁ ଏକ୍ଜାମ୍ ଅଛି। ଠିକ୍ ଅଛି। ଏସବୁ ପାଇଁ ସେ ଅଲରେଡ଼ି ନୋଟିଫିକେସନ୍ ବାହାର କରିଦେଇଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ଏସବୁ ପାଇଁ ବାହାରି ଯାଇଛି ଏବଂ ଏସବୁର ଏକ୍ଜାମ୍ ବର୍ତ୍ତମାନ ହେବାକୁ ଯାଉଛି 25 ଜୁନରେ। ଠିକ୍ ଅଛି। ପୁରା ରାଜ୍ୟ ସାରା ଏକ୍ଜାମ୍ ହେବ। ସେଇଥିପାଇଁ OSSSC ବର୍ତ୍ତମାନ ଏଇଥିରେ ବ୍ୟସ୍ତ ଅଛି। ସିଏ ପ୍ଲାନିଂ ରଖିଛି 2023ର ଯେଉଁ ଜୁଲାଇ ମାସ ଅଛି, ଜୁଲାଇ ମାସରେ RI, ARI, ଅମିନ୍ ପାଇଁ ଫୁଲ୍ ନୋଟିଫିକେସନ୍ ସେ ବାହାର କରିବ। ଠିକ୍ ଅଛି। ମୋତେ ଯେତେ ଦୂର ଲାଗୁଛି, ଜୁଲାଇ ମାସ 25 ତାରିଖ ସୁଦ୍ଧା ଆପଣମାନେ, ମୁଁ 99% ସିଓର, ଜୁଲାଇ ମାସ 25 ତାରିଖ ସୁଦ୍ଧା ଏହାର କମ୍ପ୍ଲିଟ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। କାରଣ ଜୁନ୍ 25ରେ ଏକ୍ଜାମ୍ କମ୍ପ୍ଲିଟ୍ ହେବାକୁ ଯାଉଛି PO ପାଇଁ। ତ ପାଖାପାଖି ଗୋଟେ ମାସ ଟାଇମ୍ ମିଳିବ OSSSCକୁ ଏବଂ ସେ ବହୁତ ଆରାମରେ ବାହାର କରିଦେବ 25 ଜୁଲାଇ ସୁଦ୍ଧା RI, ARI ପାଇଁ କମ୍ପ୍ଲିଟ୍ ଆଡ଼ଭର୍ଟାଇଜମେଣ୍ଟ। ତ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ତାପରେ ପାଖାପାଖି ମାସେ, ଅର୍ଥାତ୍ ଅଗଷ୍ଟ ଶେଷ ଯାଏଁ ଆପଣ ଆପ୍ଲାଏ କରିବା ମୌକା ମିଳିବ ଆପଣଙ୍କୁ। ଗତ ବର୍ଷ ତ ବହୁତ ଜଲ୍ଦି ହେଇଥିଲା, କିନ୍ତୁ ବର୍ଷ ଟିକେ ଲେଟ୍ରେ ଚାଲିଛି। ଅଗଷ୍ଟ ସୁଦ୍ଧା ଆପଣ ଆପ୍ଲାଏ କଲେ ସେପ୍ଟେମ୍ବର ଯିବ ଏବଂ ଅକ୍ଟୋବର ଭିତରେ ଆପଣଙ୍କ ଏକ୍ଜାମ୍ ହେଇଯିବ। ସେସବୁ ଡିଟେଲ୍ସ ମଧ୍ୟ ଏଠି ଆଗାମୀ ଦିନରେ ଶୋ କରିବ। ବର୍ତ୍ତମାନ ସେସବୁ କିଛି ପ୍ଲାନିଂ ନାହିଁ, କାରଣ ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି PO exam ପାଇଁ। ଠିକ୍ ଅଛି। ତାହେଲେ ଅଗଷ୍ଟରୁ ଆପ୍ଲାଏ ଶେଷ ହେବ, ଅକ୍ଟୋବର ନଭେମ୍ବର ଭିତରେ ଏକ୍ଜାମ୍ ହେଇଯିବ। ଦେନ୍ ତାପରେ ଫେବୃଆରୀ ସୁଦ୍ଧା ଆପଣ ଜବ୍ ପାଇଯିବେ ସ୍କିଲ୍ ଟେଷ୍ଟ ପରେ। ଠିକ୍ ଅଛି। ଆପଣମାନେ ପ୍ରିପେୟାର ହେଇକି ରୁହନ୍ତୁ। ଆପଣଙ୍କୁ ଢେର ସାରା ଟାଇମ୍ ମିଳୁଛି ପଢ଼ିବା ପାଇଁ। ମନ ଦେଇ ପଢ଼ନ୍ତୁ, ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏହା ବାହାରିବା 100% କନଫର୍ମ। ଜୁଲାଇ ମାସରେ ଯାହା ବି ହେଇଯାଉ ନା କାହିଁକି ବାହାରିବ। ସେତେବେଳେ କମ୍ପ୍ଲିଟ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆପଣ ସବୁ କିଛି ଜାଣିପାରିବେ। ବର୍ତ୍ତମାନ ଆପଣ ଗୋଟିଏ କାମ, ମନ ଦେଇ ପଢ଼ନ୍ତୁ। ନିଜକୁ ଯିଏ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପାଇଁ ପରିଶ୍ରମ କରନ୍ତୁ। ସାଙ୍ଗସାଥିରେ ଟାଇମ୍ ପାସ୍ ଏସବୁ ଭୁଲି ଯାଆନ୍ତୁ। ନିଜ ପାଇଁ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଉଠନ୍ତୁ ଏବଂ କିଛି କରିକି ଦେଖାନ୍ତୁ। ଠିକ୍ ଅଛି। ଜୁଲାଇ ମାସରେ RI, ARI ବାହାରିବା ପୁରାପୁରି କନଫର୍ମ। ଆପଣ ପ୍ରସ୍ତୁତ ହେଇ ରୁହନ୍ତୁ। ଓଡ଼ିଶା ପୋଲିସ କ'ଣ କରେ ନା ବହୁତ ଜଲ୍ଦି ଜଲ୍ଦି ରିକ୍ରୁଟମେଣ୍ଟ କରିଦିଏ। ସେଥିପାଇଁ ପିଲାମାନେ ନା ପଢ଼ାପଢ଼ି ପାଇଁ ନା ଫିଜିକାଲ୍ ପାଇଁ ଟାଇମ୍ ପାଆନ୍ତି। କିନ୍ତୁ OSSSC ଟିକେ ଲମ୍ବା ଚଲାଏ। ପାଖାପାଖି ଗୋଟେ ରିକ୍ରୁଟମେଣ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ସେ 6 ମାସ ଟାଇମ୍ ନେଇଯାଏ। ଠିକ୍ ଅଛି। ତ ଆ ଭିତରେ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳୁଛି। ଆପଣ ମନ ଦେଇ ପଢ଼ାପଢ଼ି କରନ୍ତୁ, ଟାଇମ୍କୁ ଜମା ବି ୱେଷ୍ଟ କରନ୍ତୁନି। ଆପଣ ଯଦି ମନ ଦେଇ ପଢ଼ାପଢ଼ି କରିବେ, ତାହେଲେ ଡେଫିନେଟଲି ଆପଣ ମଧ୍ୟ RI, ARI କିମ୍ବା ଅମିନ୍ ହେଇପାରିବେ ଏବଂ ନିଜ ସ୍ୱପ୍ନକୁ ସାକାର କରିପାରିବେ। ଠିକ୍ ଅଛି। ତାହେଲେ ମୁଁ ଦେଖାହେବି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ ଏବଂ ସବୁଠୁ ବଡ଼ କଥା, ଦୟାକରି ଯଦି ସତରେ ସ୍ୱପ୍ନ ଦେଖୁଛନ୍ତି ସରକାରୀ ଚାକିରି ପାଇଁ, ତାହେଲେ ମନ ଦେଇ ପଢ଼ାପଢ଼ି କରନ୍ତୁ। ସମୟକୁ ବିଲକୁଲ ନଷ୍ଟ କରନ୍ତୁନି। ଆପଣଙ୍କ ପାଖରେ ଲିମିଟେଡ଼୍ ଟାଇମ୍ ଅଛି। ଠିକ୍ ଅଛି। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।